ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଏହି ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ଏଇ ସାଇଡ଼୍ରେ ବସିଛି। ବର୍ଷା ବହୁତ ହେଉଛି, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆପଣମାନଙ୍କୁ ଦେଖେଇବି ବୋଲିକି ଏଇ ସାଇଡ଼୍ରେ ବସିକି ଭିଡ଼ିଓ ସୁଟ୍ କରୁଛି। ତ ରୁହନ୍ତୁ, ମୁଁ କ୍ୟାମେରାଟା ଟିକେ ଫିଟ୍ ହେଇଯାଏ। ହଁ, ବାସ୍। ତ ଆଜି ମଙ୍ଗଳବାର, ମୋର ଫାଷ୍ଟିଂଟା। ମୁଁ ୟୁଜୁଆଲି ମଙ୍ଗଳବାର ଦିନ କିଛି ବ୍ଲଗ୍ ସୁଟ୍ କରେନି, ରେଷ୍ଟ କରେ। ତ ଭାବିଲି ଆଜି କାହିଁକିନା ମୋର ଟ୍ୟୁଜଡେ ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର ନ କରିବି, କ'ଣ ଖାଏ ସବୁ ମୋର ଫାଷ୍ଟିଂରେ, କ'ଣ କ'ଣ କେମିତି କରେ, ହଜବେଣ୍ଡଙ୍କ ପାଇଁ କ'ଣ ବନାଏ, ସବୁ ସେୟାର କରିବି। ଆକ୍ଚୁଆଲି ମ୍ୟାକ୍ସିମମ୍ ଡେଜ୍ ଫାଷ୍ଟିଂ ଦିନ ହବି ବାହାରୁ ଅର୍ଡ଼ର କରିଦିଅନ୍ତି ମୋର, ତାଙ୍କ ପାଇଁ ମୋର ଫାଷ୍ଟିଂ ଦିନ। ତ ଆଜି ଏବେ ଜଷ୍ଟ ଗାଧେଇ ସାରିକି ପୂଜା କରିବାକୁ ଯିବି। ସବୁ ପୂଜା ଜିନିଷ ରେଡ଼ି କରିଦେଇଛି। ଭାବିଲି ଟିକେ ବ୍ଲଗ୍ଟା ସୁଟ୍ କରିଦେବି। ମୁଣ୍ଡ ଓଦା ଦେଖାଯାଉଛି, ମୁଁ ମୁଣ୍ଡରେ ଗାଧେଇଛି ପାଣିଟା ଦେଇକି। ତା ସହିତ ତା ଆଗରୁ ଫୁଲ ଯେତେବେଳେ ତୋଳିବାକୁ ଯାଇଥିଲି ଭିଜି ବି ଗଲି, ମାନେ ଜାଣିକି ଆକ୍ଚୁଆଲି ଭିଜିଲି। ମୁଁ ଛତା ନେଇକି ଯାଇନଥିଲି ଫୁଲ ତୋଳିବାକୁ। ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ସାରା ଭଉଣୀ ଲାଷ୍ଟ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଲେ, ଆଉ ଯେଉଁ ଭଉଣୀମାନେ କମେଣ୍ଟ କରୁନଥିଲେ ସମସ୍ତେ କମେଣ୍ଟ କଲେ। ଗୋଟେ ଭଉଣୀ ତ ଲେଖିଥିଲେ ଯେ ମୁଁ ତୁମ ଭିଡ଼ିଓ ଦେଖୁଥିଲି ଆଉ ପୁରା ସବସ୍କ୍ରାଇବ୍ କରିନଥିଲି, ସବସ୍କ୍ରାଇବ୍ କରିଥିଲି। ସେ ଭଉଣୀଙ୍କୁ ବହୁତ ସାରା thank you, ବହୁତ ସାରା ଭଲ ପାଇବା। Thank you so much ଭଉଣୀ, ଆପଣ ସବସ୍କ୍ରାଇବ୍ କଲେ। ଆହୁରି ବି ଏମିତି ବହୁତ ଜଣ ଭଉଣୀ ଅଛନ୍ତି ଯେଉଁମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ବାସ୍ ଖାଲି ଭିଡ଼ିଓ ଦେଖୁଛନ୍ତି। କାହିଁକିନା ମୋର ଯେତେବେଳେ ବି ମୋ ୟୁଟ୍ୟୁବ୍ର ଆନାଲିଟିକ୍କୁ ଦେଖୁଛି, not subscribe ବେଶୀ ୱାଚ୍ କରୁଛନ୍ତି, ସବସ୍କ୍ରାଇବ୍ ଏତେ ୱାଚ୍ କରୁନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ପାଇଁ, ପ୍ଲିଜ୍ ପ୍ଲିଜ୍। ଆପଣ ଭଉଣୀ ଭାବିକି ସବସ୍କ୍ରାଇବ୍ କରିଦେବେ ନା। ମୁଁ ଯେମିତି କହିଥିଲି, ସବସ୍କ୍ରାଇବ୍ କରିବାରେ ଜମାରୁ ପଇସା ପଡ଼େନି। ତ ଇଏ ତ ଗଲା ଲାଷ୍ଟ ବ୍ଲଗ୍ର କଥା। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଜି ପୂଜା ଆସନ ଦେଖେ, ପୂଜା ଦର୍ଶନ କରେଇବିନି, ଜଲ୍ଦି ଜଲ୍ଦି ପୂଜା କରିବି। ଏବେ ଯାଇକି ହବିଙ୍କୁ ଉଠେଇ ଦେଉଛି। ସେ ଫ୍ରେଶ୍ ହେବା ଆଗରୁ ମୁଁ ପୂଜା ସାରିକି ତାଙ୍କୁ ଚାଟା ଦେଇଦେବି, ତାପରେ ତାଙ୍କ ପାଇଁ ବ୍ରେକଫାଷ୍ଟ କରିବି, ବନେଇବି, ସରି କରିବି କହୁଛି। ଆଉ ତାପରେ ପୁରା ଦିନର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଯେମିତି କହିଲି, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ସେୟାର କରିବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ପୂଜା ସାରିକି କିଚେନ୍କୁ ଆସିଯାଇଛି। ଆଉ ଏଠି ମୁଁ କାଟୁଛି କିଛି ଭେଜିଟେବୁଲ୍। ଆଜି ମୁଁ ବ୍ରେକଫାଷ୍ଟରେ ହବିଙ୍କ ପାଇଁ ପକୁଡ଼ି ବନେଇବି, କାହିଁକିନା ବର୍ଷା ହେଇଛି ତ ହବିଙ୍କୁ ଭଲ ଲାଗିବ। ତ ଗୋଟେ ଜଣେ ଭିଉଅର୍ସ ଲେଖିଥିଲେ ଯେ ପକୁଡ଼ିର ରେସିପି ସେୟାର କରନ୍ତୁ। ମୁଁ ମୋ ଟାଇପ୍ର 3-4 ପ୍ରକାର ପକୁଡ଼ି ତିଆରି କରେ। ତ ଆଜି ମିକ୍ସ ପକୁଡ଼ି କରୁଛି, ହବିଙ୍କୁ ମିକ୍ସ ପକୁଡ଼ି ଭଲ ଲାଗେ। ତ ମିକ୍ସ ପକୁଡ଼ିରେ ମୁଁ ଆଳୁ, ପିଆଜ ଆଉ ବାଇଗଣ ନେଇଛି, ଆଉ କିଛି ଲଙ୍କା ବି କାଟିକି ରଖିଲି, ଆପଣମାନେ ଦେଖୁଥିବେ। ମୁଁ ସବୁବେଳେ ଯେତେବେଳେ ବି ମୁଁ ପକୁଡ଼ି କରେ, ମୁଁ ଅଦା ରସୁଣର ପେଷ୍ଟ ଦିଏ, ବଟ୍ ଆଜି ସମୟ ନାହିଁ, ଜଲ୍ଦି ଜଲ୍ଦିରେ କରୁଛି ବୋଲିକି ଖାଲି ଅଦାଟାକୁ ଗ୍ରେଟ୍ କରିଦେଉଛି। ଆଉ ଦେଖନ୍ତୁ, ସବୁ ଭେଜିଟେବୁଲ୍ କାଟିଲା ପରେ ସେଥିରେ ଭୃସଙ୍ଗ ପତ୍ର ପକାଇଲି ଆଉ କିଛି ଜୁଆଣି ପକାଉଛି। ଗୋଟେ କଞ୍ଚା ଲଙ୍କା ସାଇଡ଼୍ରେ କାଟିକି ରଖିଛି, ସେଇଟା ଫ୍ରାଏ କରିକି ଦେବି ପକୁଡ଼ି ସହିତ। କିଛି ହିଙ୍ଗ ପକାଇଲି। ହିଙ୍ଗର ଟେଷ୍ଟଟା ଭଲ ଲାଗେ, ଆପଣମାନେ ନୋଟିସ୍ କରିଥିବେ, ମୁଁ ପ୍ରାୟ ସବୁ ରେସିପିରେ ହିଙ୍ଗ ଆଡ଼୍ କରେ। ହଳଦୀ ଗୁଣ୍ଡ ପକାଇଲି, ଲୁଣ ପକାଇଲି ଆଉ ବେସନ ପକାଉଛି। ଆଉ ବେସନ ସହିତ ମୁଁ କିଛି ଚାଉଳ ଗୁଣ୍ଡ ବି ଆଡ଼୍ କରିବି, ସୋ that ପକୁଡ଼ିଟା ଟିକେ କ୍ରିସ୍ପି ରହିବ। ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଡ଼୍ କଲି। ଦେଖନ୍ତୁ, କିଛି ଚାଉଳ ଗୁଣ୍ଡ ପକାଇଲି। ଏବେ ୟାକୁ ଭଲସେ ମିକ୍ସ କରିନେବି। ଏଇ ସାଇଡ଼୍ରେ କଢ଼େଇଟା ଗରମ ହେଇ, ସରି, ତେଲଟା ଗରମ ହେଇଗଲା, ତେଣୁକରି ତାକୁ ଛାଣି ନେଉଛି ଆଉ ତାକୁ ଫଟାଫଟ ହବିଙ୍କୁ ସର୍ଭ କରିନେବି। ଓନ୍ଲି ହବିଙ୍କ ପାଇଁ ଆଜି ପକୁଡ଼ି କରୁଛି, ଅଳ୍ପ ଟିକେ କରିଛି, ବେଶୀ କରିନି। ସବୁବେଳେ ପକୁଡ଼ି ସହିତ ମୁଁ ଚଟଣି କରେ, ବଟ୍ ଆଜି ହବିଙ୍କୁ ପଚାରିଲି ତ ସେ କହିଲେ ପକୁଡ଼ି ଚଳିବ, ବଟ୍ ଜଲ୍ଦି ଟିକେ କରିକି ଦିଅ। ତେଣୁକରି ଆଜି ତାଙ୍କୁ ସସ୍ ସହିତ ସର୍ଭ କରିବି। ପକୁଡ଼ି ସାଙ୍ଗରେ ଟମାଟୋ ଚଟଣି, ଇମଲି ଚଟଣି, ତେନ୍ତୁଳି ଚଟଣି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଗୋଟେ ସାଇଡ଼୍ରେ ଚା ବି ବସେଇ ଦେଇଛି। ଆଜି ମୁଁ କିଛି ସପିଂ ବି କରିଛି ପର୍ପଲ୍ରୁ, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ମେକଅପ୍ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। ବର୍ଷା ପାଗକୁ କ୍ରିସ୍ପି ପକୁଡ଼ି ମୋର ରେଡ଼ି ହେଇଗଲା। ଏବେ ହବିଙ୍କୁ ଏଇଟା ସର୍ଭ କରି ନେଉଛି। ଗୋଟେ କଞ୍ଚା ଲଙ୍କା ଫ୍ରାଏ କରିକି ଦେଇଛି, ଦେଖନ୍ତୁ।
ଚା ଆଉ ଟିକେ ହେଲା ପରେ ଚାଟା ବି ସର୍ଭ କରିନେବି। ଆଉ ବାକି ତକ ପକୁଡ଼ି ବି ଛାଣି ନେଉଛି। 2ଟା ବ୍ୟାଚ୍ ହିଁ ହବି ଖାଇବେ, 2ଟା ବ୍ୟାଚ୍ରୁ ଟିକେ ଏକ୍ସଟ୍ରା ହେଇଛି, ସେଇଟା ରଖିଦେଇଥିବି। ମୋର ଚୁଟିଟା ଓଦା ଅଛି ବୋଲି ମୁଁ ଚୁଟି କୁଣ୍ଡେଇନି ଆଉ ଏମିତି ହିଁ ଆସିଯାଇଛି କିଚେନ୍କୁ। ସବୁ ପକୁଡ଼ି ତକ ଫ୍ରାଏ କରିନେଲି, ଏବେ ଯାଉଛି ରୁମ୍କୁ।
Alexa, what's the weather?
In Sarsara, it's 27 degrees Celsius with thunderstorms. Today, you can expect rainy weather with a high of 30 degrees and a low of 25 degrees.
Yes, you already expect.
ସବୁ ତ ଠିକ୍ ଥିଲା ଯେ ଆଲେକ୍ସା, ସରସରା ଯେନ୍ କହିଲୁ ନା, ହେଟା ଭୁଲ କରିଦେଲୁ।
ଶୁଣ ତ, ଓଡ଼ିଆ नहीं जाने। Alexa, मौसम कैसा है आज का?
Alexa, ତୁଇ ଓଡ଼ିଆ ନାଇଁ ଜାନି?
From Aaj Tak.
भारी बारिश से मुंबई की रफ्तार पर ब्रेक, जल जमाव से ट्रैफिक ठप, लोकल भी जहां तहां अटके।
स्टॉप। हे भगवान।
ଟିକେ ମଜା ମସ୍ତି ଆଉ ଟିକେ ରେଷ୍ଟ କଲା ପରେ ମୁଁ ଆସିଯାଇଛି ରୁମ୍କୁ। ଆଜି ମୁଁ ଲଞ୍ଚ ବହୁତ ହି ସିମ୍ପଲ୍ ଲଞ୍ଚ ବନେଇବି, ଆଜି ବାହାରୁ ଅର୍ଡ଼ର ହେଇନି। ତ ଏଇଠି ଦେଖନ୍ତୁ, କଢ଼େଇ ଗରମ କରିକି ସୋରିଷ ତେଲ ଗରମ କରି ଆଜି ଖଟା ମିଠା ଗୋଟେ ବାଇଗଣ ମସଲା ମୁଁ ତିଆରି କରିବି, ଯେଉଁଟାକି ମୋର ହବିଙ୍କର ବହୁତ ହି ଫେଭରାଇଟ୍। ଗୋଟେ ସାଇଡ଼୍ରେ ଅରୁଆ ଭାତ ପକେଇଛି, ଆପଣ ଦେଖିପାରୁଥିବେ। ପଞ୍ଚ ଫୁଟଣ ପକେଇଲି, ରସୁଣ ପକେଇଲି, କଟା ରସୁଣ, ଗୋଟେ କଟା ହେଇଥିବା ପିଆଜ ପକେଇଲି। ସୋରିଷ ତେଲରେ ହିଁ ମୁଁ କରୁଛି ଏଇଟା। କଞ୍ଚା ଲଙ୍କା ରଖିଛି, ଯେଉଁଟାକି ପରେ ଆଡ଼୍ କରିବି। ଟିକେ ଏଇଟା ଫ୍ରାଏ ହେଇଗଲା ପରେ ଏଇଥିରେ କଟା ହେଇଥିବା ବାଇଗଣ ପକେଇବି। ଭୃସଙ୍ଗ ପତ୍ର ବି ପକେଇଛି। ଏବେ ଏଥିରେ ଦେଖନ୍ତୁ, ଏମିତି କଟା ହେଇଥିବା 2ଟା ବାଇଗଣ ପକାଉଛି। ଗୋଟେ ବାଇଗଣକୁ ଦୁଇ ଫାଳ କରି କାଟିଛି ଆଉ ମଝିରୁ କଟ୍ ଲଗେଇଛି। କଞ୍ଚା ଲଙ୍କା ବି ପକେଇଦେଲି। ଲୁଣ ପକେଇକି ୟାକୁ ଟିକେ ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିବି, ଘୋଡ଼େଇବିନି ୟାକୁ। ଘୋଡ଼େଇଲେ ୟାର କଲର୍ଟା ଚେଞ୍ଜ ହେଇଯିବ ଆଉ ଜଲ୍ଦି କୁକ୍ ହେଇଯାଏ ଏଇ ବାଇଗଣଟା। ଏ ରେସିପି ବି ବହୁତ ହି ଚଟପଟା ଆଉ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି। ଆପଣ ଭାତ, ଡାଲି ଆଉ ଓନ୍ଲି ବାଇଗଣ ହିଁ ଖାଇଯିବେ। ଦେଖନ୍ତୁ, ସେଠି ଟିକେ ବାଇଗଣ ସଫ୍ଟ ହେଇଗଲା, ତ ଏଥିରେ ଗୋଟେ କଟା ହେଇଥିବା ଟମାଟର ପକେଇଲି। ଦେଖନ୍ତୁ, ଟିକେ ମିକ୍ସ କରିଦେଇକି କିଛି ତେନ୍ତୁଳି ମୁଁ ସୋକ୍ କରି ରଖିଥିଲି, ତାକୁ ବି ପକେଇଦେବି ଏଥିରେ। ଗୋଟେ ଚାମଚ ଜିରା ପାଉଡ଼ର ପକେଇଲି। ଦେଖନ୍ତୁ, ତେନ୍ତୁଳି ଟିକେ ସୋକ୍ କରିଥିଲି, ତାକୁ ପକେଇଦେଲି। ଗରମ ପାଣିରେ ସୋକ୍ କରିଥିଲି, ତାକୁ ମିକ୍ସ କରି ନେଉଛି। ଆଉ ଟିକେ ଲୁଣ ପକେଇକି ୟାକୁ ଘୋଡ଼େଇ ନେବି। ଏଇଟା କୁକ୍ ହେଇଗଲା, ଘୋଡ଼େଇଥିଲି ତ ଏଇଟା ପୁରା କୁକ୍ ହେଇଗଲା। ଦେଖନ୍ତୁ, ଲଟପଟ ହେଇଛି, ଆପଣ ଜାଣିପାରୁଥିବେ। ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହି ଚଟପଟା, ବହୁତ ଇଜିଲି ବନିଯାଏ। ଆପଣ ନିଶ୍ଚୟ ଥରେ ୟାକୁ ବନେଇକି ଖାଆନ୍ତୁ। ଆଚାରୀ ବାଇଗଣ ଟାଇପ୍ର ହେଇଛି। ଗୋଟେ ଗିନାରେ ବାହାର କରି ନେଉଛି। ଦେଖନ୍ତୁ, ମୋର ଆଚାରୀ ବାଇଗଣ ଟାଇପ୍ର ଗୋଟେ ଖଟା ମିଠା ମସଲା ଦିଆ ବାଇଗଣ ରେଡ଼ି ହେଇଗଲା। ବହୁତ ହି କମ୍ ମସଲାରେ ବହୁତ ହି ଟେଷ୍ଟି ବାଇଗଣ ରେସିପି ହେଇଛି। ବାକି ତକ ଲଞ୍ଚ ମୁଁ ହବିଙ୍କ ପାଇଁ ସର୍ଭ କରି ନେଉଛି ଆଉ ମୁଁ ବି ଖାଇନେବି। ଲଞ୍ଚ ଟାଇମ୍ ହେଇଗଲାଣି। ଭାତ ଦେଇଛି, ଦେଖନ୍ତୁ, ଭାତ ଲିଆ ବଡ଼ି ନେଇଛି, ଖଇର ବଡ଼ି ଏଇଟା। ଜିରା ଆଳୁ ଫ୍ରାଏ କରିଛି, ଡାଲି ଆଉ ବାଇଗଣ, ୟା ସହିତ କାକୁଡ଼ି ବି ଦେବି। ଏଠି କାକୁଡ଼ି ନେଇଛି ଆଉ ଲଙ୍କା, କଞ୍ଚା ଲଙ୍କା ଲୁଣ ସହିତ ତାକୁ ଚକଟି ନେଉଛି। ହବିଙ୍କୁ ଭଲ ଲାଗେ ଏଇଟା, ତ ମୁଁ ଏମିତି ଚକଟିକି ଦେଉଛି ତାଙ୍କୁ। ତାପରେ ମୁଁ ବି ଖାଇନେବି ତାଙ୍କ ସହିତ। ଆଉ ମୁଁ ଖାଇବି ବେସନ ହଲୱା। ବେସନରେ ତିଆରି ହଲୱା। ମୁଁ ଗୁଡ଼ ଦେଇଛି ବୋଲି ଟିକେ ଏଇଟା କଳା କଳା ଦେଖାଯାଉଛି। ଘିଅରେ ତିଆରି କରିଛି, ଅଳ୍ପ ଟିକେ ଘିଅ ଦେଇଛି, ବେଶୀ ଦେଇନି। ବଟ୍ ମୋତେ ଯେଉଁ ଦୀପାବଳିରେ ଯେଉଁ ବେସନ ହଲୱା ତିଆରି କରେ, ସେଇଟା ବେଶୀ ଭଲ ଲାଗେ। ଆଜି କ'ଣ ଖାଇବି ଭାବି ପାରିଲିନି, ତେଣୁକରି ବେସନର ହଲୱା କରିଦେଲି। ଆଉ ତା'ର ଭିଡ଼ିଓଟା ନେଇନି, କେଉଁଦିନ ତା'ର ରେସିପି ନିଶ୍ଚୟ ସେୟାର କରିବି। ଟିକେ ଡ୍ରାଏ ଡ୍ରାଏ ମୁଁ କରିଛି, ଟିକେ ଏତେ ବି ଘିଅ ଆଡ଼୍ କରିନି। ଏଇଟା ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ କରିବି, ତାପରେ ଆପଣଙ୍କ ସହିତ ସନ୍ଧ୍ୟାରେ ଦେଖା କରିବି। ଏଇଠି ମୁଁ କିଛି ପାର୍ସଲ୍ ଆସିଥିଲା, ତାକୁ ଅନବକ୍ସ କରୁଛି।
ତାର ଡେମୋ ବି ଆପଣମାନଙ୍କ ସହିତ ସେୟାର କରିବି। ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟା ସମୟ 6:30 ହେଇଯାଇଛି ଆଉ ମୁଁ ଲଞ୍ଚ କରିସାରିଲା ପରେ ଟିକେ ଶୋଇପଡ଼ିଥିଲି, ଟାୟାର୍ଡ଼ ଲାଗୁଥିଲା। ଫାଷ୍ଟିଂ ଦିନଟା ଟିକେ ଟାୟାର୍ଡ଼ ଲାଗେ ନା। ତ ଏବେ ଜଷ୍ଟ ସନ୍ଧ୍ୟା ଆଳତି ସାରିଛି। ତା ଆଗରୁ ଯେଉଁ ଉଠିଥିଲି, ଫ୍ରେଶ୍ ହେଲି, ତାପରେ ସବୁ ସକାଳେ ଯେଉଁଟା କପଡ଼ା ଯାହା ବି ଧୋଇଥିଲି ସବୁ ଶୁଖେଇ ନେଲି, ମାନେ ରୁମ୍ରେ ହିଁ ଶୁଖେଇବାକୁ ପଡ଼ିଲା ଫ୍ୟାନ୍ ତଳେ, କାହିଁକିନା ବାହାରେ ବହୁତ ଜୋର ବର୍ଷା ହେଉଥିଲା। ଏବେ କମିଛି ବସ୍ ବର୍ଷାଟା, ମଝିରେ ଟିକେ ଟିକେ କମୁଛି, ବଟ୍ ଆଜି ବହୁତ ପ୍ରବଳ ବର୍ଷା ହେଇଛି। ତ ଶୁଖେଇକି ଏବେ ସନ୍ଧ୍ୟା ଆଳତି ବି ସାରି ନେଇଛି। ଏବେ ଯାଇକି ଚେଞ୍ଜ କରିକି, ଏଇଟା ସନ୍ଧ୍ୟା ଆଳତି କରିବା ପାଇଁ ଏଇଟା ଚେଞ୍ଜ କରିଥିଲି। ଚେଞ୍ଜ କରିକି ହବିଙ୍କୁ ଚା ଦେଇଦେବି। ଚା ଦେଇ ସାରିଲା ପରେ ଆସିକି ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ମେକଅପ୍ ପ୍ରଡ଼କ୍ଟ ସବୁ ରିସିଭ୍ କରିଛି। 5ଟା ପ୍ରଡ଼କ୍ଟ ରିସିଭ୍ କରିଛି। ଟ୍ରାଏ କରିକି ଦେଖେଇବି, ଲଗେଇକି ଆପଣମାନଙ୍କୁ ଦେଖେଇବି, ସେୟାର କରିବି କେମିତି ହେଇଛି। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣ ନିଶ୍ଚୟ ଅର୍ଡ଼ର କରିବେ। ଦେଖାଯାଉ, ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ ଗୁଡ୍ ଭାଇବ୍ସର ସେରମ୍ର ରିଭ୍ୟୁ କରିବା ପାଇଁ। ହିନ୍ଦୀ ଚ୍ୟାନେଲରେ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ, ତ ମୁଁ ଭାବିଲି ତାକୁ ନେଇ ଆସିବି, ତାକୁ ଲଗେଇକି ୟୁଜ୍ କରିକି କିଛି ଦିନ ପରେ ରିଭ୍ୟୁ କରିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଚା ଦେଇଦିଏ ଆଉ ଆସିକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ମେକଅପ୍ ପ୍ରଡ଼କ୍ଟ ରିସିଭ୍ କରିଛି। ହେଲା, ତ ମୁଁ ଚା ଦେଇକି ଆସିଗଲି। ଏବେ ସବୁ ମେକଅପ୍ ଯାହା ବି ଜିନିଷ ଅର୍ଡ଼ର କରିଛି, ଦେଖନ୍ତୁ, ଏଇସବୁ ଗୁଡ଼ାକ ଆପଣଙ୍କୁ ଗୋଟେ ଗୋଟେ କରି ଟ୍ରାଏ କରିକି ଆପଣଙ୍କୁ ଦେଖେଇବି। 5ଟା ହିଁ ଜିନିଷ ବାସ୍ ଅର୍ଡ଼ର କରିଥିଲି। ଆଚ୍ଛା, ଏଇଟା ଟ୍ରାଏ କରିବା ଆଗରୁ ଆପଣଙ୍କ ସହିତ ସେଇ କଥାଟା ସେୟାର କରିବି ଯେଉଁଟା ମର୍ଣ୍ଣିଂରେ କହିଥିଲି ସେୟାର କରିବି ବୋଲି। ତ ଜଣେ ଭଉଣୀ ମୋତେ ହିନ୍ଦୀ ଚ୍ୟାନେଲରେ, ଆପଣ ତ ହିନ୍ଦୀ ଚ୍ୟାନେଲରେ ଯେଉଁ ମୋର ବେଷ୍ଟ ଫ୍ରେଣ୍ଡ ବାଲା ବ୍ଲଗ୍, ମାନେ ଯେଉଁ ଲାଷ୍ଟ ମନ୍ଥ ଯେଉଁ ବେଷ୍ଟ ଫ୍ରେଣ୍ଡ ସହିତ ମୁଁ ଦେଖା କରିବାକୁ ଯାଇଥିଲି, କେତେ ଜଲ୍ଦି ଜଲ୍ଦିରେ କହୁଛି, ମୋ ପାଟି ଲାଗିଯାଉଛି। କାମ ଜନୁ କାମ। ହଁ, ତ ମୁଁ ଯେଉଁ ଲାଷ୍ଟ ମନ୍ଥ ଯେଉଁ ମୋର ବେଷ୍ଟ ଫ୍ରେଣ୍ଡ ସହିତ ଗୋଟେ ବ୍ଲଗ୍ କରିଥିଲି, ମୋ ବେଷ୍ଟ ଫ୍ରେଣ୍ଡ ଯେଉଁ ଚେନ୍ନାଇରୁ ଆସିଥିଲା, ସେଇଥିରେ ଜଣେ ଭଉଣୀ ଆସିକି ବହୁତ ହି ସୁନ୍ଦର, ମାନେ ବହୁତ ହି ପ୍ୟାରା ସା କମେଣ୍ଟ କରିଥିଲେ। ପ୍ୟାରା ସା ନାଇଁ, ଆକ୍ଚୁଆଲି ସେ ବାନ୍ତି କରିଥିଲେ ସେଇଠିକି ଯାଇକି। ତାଙ୍କ ପେଟ ବୋଧେ ଖରାପ ଥିଲା ନା କ'ଣ, ତ ସେ ଯାଇକି ବାନ୍ତି କରିଥିଲେ। ତ ଚାଲନ୍ତୁ ଦେଖିନେବା ଯେ ସେ କ'ଣ ବାନ୍ତି କରିକି ଯାଇଥିଲେ। ଆଉ ସେଇଟା ଗୋଟେ ଫିଲ୍ଡରେ ପଢ଼ିବାକୁ ପଡ଼ିବ, କାହିଁକିନା ସେ ବହୁତ କଷ୍ଟ କରିକି ସେ କମେଣ୍ଟଟା ଲେଖିଥିଲେ, ମୁଁ ଜାଣିପାରୁଛି। କାହିଁକିନା ଯେତେବେଳେ ବି ଆପଣ ରାଗୁଛନ୍ତି, ଆପଣ ରାଗିଲେ ମୋତେ ସପୋଜ୍ ଧରି ନିଅନ୍ତୁ ମୋତେ ରାଗ ଲାଗୁଛି, ମୁଁ ରାଗ ଲାଗିଲେ କ'ଣ କରିବି? ଆପଣଙ୍କ ସାମ୍ନାକୁ ଆସିକି ଯାହା ଇଚ୍ଛା ମୁହଁରୁ କହି ଚାଲିବି। ବଟ୍ ରାଗଟାକୁ ୱାର୍ଡ଼ସରେ ଲେଖିବା କେତେ କଷ୍ଟ ହୁଏ, ସେଇଟା ତ ସେ ଭଉଣୀ ଜାଣିଥିବେ ଆଉ ବହୁତ ଜଣ ଆପଣମାନଙ୍କ ମଧ୍ୟରୁ ବି ଜାଣିଥିବେ। ତ ତାଙ୍କର କମେଣ୍ଟଟାକୁ ମୁଁ ଗୋଟେ ଫିଲ୍ ସହିତ ପଢ଼ିକି ଶୁଣେଇବି ଆଉ ମୁଁ ବି ମୋର ରିପ୍ଲାଏ ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ ରିପ୍ଲାଏ କରିଥିଲି। ତାପରେ ମୁଁ କହିବି ଯେ ସେଇଟା କ'ଣ କରାଯିବ। ଚାଲନ୍ତୁ ଦେଖିନେବା କମେଣ୍ଟଟା। ଭଉଣୀ ଲେଖିଛନ୍ତି, ଓଡ଼ିଆରେ ଭିଡ଼ିଓ କରୁଛ, ପଇସା କ'ଣ ୟୁଟ୍ୟୁବରୁ ମିଳୁନି କି? ହିନ୍ଦୀରେ ପୁଣି ଭିଡ଼ିଓ କରୁଛ, ଏତେ ପଇସା ନେଇକି କରିବ କ'ଣ? ତୁମେ ତ ଓଡ଼ିଆ, ତ ତୁମେ ଓଡ଼ିଆରେ ଭିଡ଼ିଓ କର ନା, ପୁଣି ହିନ୍ଦୀରେ କ'ଣ ପାଇଁ? ତ ୟାର ରିପ୍ଲାଏ ମୁଁ କ'ଣ ଦେଇଥିଲି ଦେଖିନେବା। ଆମ ଭଉଣୀ ଜଣକ ବହୁତ କଷ୍ଟ କରିକି ଲେଖିଛନ୍ତି। ତ ମୁଁ ବି ମୋର ରିପ୍ଲାଏଟା ଦେଖାଉଛି ଯେ ମୁଁ ଲେଖିଛି, ପଇସା ନେଇକି ତୁମକୁ ଦେବି ଭାବିଛି, ଯେଉଁ ଜିନିଷ ଜଣା ନଥାଏ ସେଇଥିରେ ନାକ ପୂରେଇବା କଥା ନୁହଁ। ଆଉ ଯଦି ତଥାପି ଖୁଜଲି ହେଉଛି, ବ୍ଲଗ୍ଟା ଟିକେ ହ୍ୟୁମାନିଟିକୁ ହୋଲ୍ଡ କରିକି ଦେଖ, ଜାଣିପାରିବ। ମିନ୍ ମେଣ୍ଟାଲିଟିକୁ ପଇସା ଦେଖାଯାଏ ସବୁଥିରେ, ଭଲ ପାଇବା ଦେଖାଯାଏନି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ମାତ୍ରେ ଯଦି ପଇସା ମିଳୁଛି, ତାହେଲେ ତମେ କାହିଁ ଗୋଟେ ଚ୍ୟାନେଲ୍ ଖୋଲିନ? ବେଶ ତମେ ଯେତେବେଳେ ଦୁନିଆକୁ ଆସିଥିଲ ସେତେବେଳେ କେତେ ପଇସା ମିଳିଥିଲା? ଯେଉଁ ଘରେ ନିଜ ପାଇଁ, ଘର ଲୋକଙ୍କ ପାଇଁ ସମୟ ବାହାର କର, କେତେ ପଇସା ମିଳେ? ଏତିକି କମେଣ୍ଟ ପଢ଼ି ସାରିଲା ପରେ ଭଉଣୀ ଜଣକ ପୁରା ରାଗରେ ପଞ୍ଚମ। ଆଉ ସେ ମୋତେ ଲେଖିଛନ୍ତି, ଆକ୍ଚୁଆଲି ସେ ଆଣ୍ଟି ଲେଖିଦେଇଛନ୍ତି। ଆଣ୍ଟିର ଅଲଗା ମିନିଂ ହେଉଛି ଆଉ ଆଣ୍ଟିର ଅଲଗା ମିନିଂ ହେଉଛି। ସେ ମୋତେ ଆଣ୍ଟି କହିବାକୁ ଚାହୁଁଥିଲେ, ସେ ମୋ ଝିଅ ହେଇଗଲେ। ତ ସେ ଲେଖିଛନ୍ତି, ଏ ଆଣ୍ଟି, ତୁ ତ ଭାରି କଥା କହୁଛୁ ଲୋ, ତୋର ପଇସା ଯଦି ନାହିଁ ମୋତେ ମାଗୁନୁ। ତ କମେଣ୍ଟ ତ ଆପଣମାନେ ଦେଖିନେଲେ ଯେ ଭଉଣୀ ଜଣକ କେତେ କଷ୍ଟ କରି ଲେଖିଛନ୍ତି, ଆଉ ଉପରେ ସେ ମୋତେ ଆଣ୍ଟି ବନେଇଥିଲେ, ଆଣ୍ଟି। ତ କିଛି କଥା ନାହିଁ, ସେ ଯାହା ବି ବନେଇଛନ୍ତି ତା ସେ ଭଉଣୀଙ୍କୁ ମୁଁ ରିପ୍ଲାଏ ଏଇଠି ଭିଡ଼ିଓରେ ହିଁ ଦେବି, କାହିଁକିନା ଭଉଣୀ ଜଣକ ତ କିଛି ଲେଖିପାରିବେନି। ଭଉଣୀଙ୍କୁ ମୁଁ ବ୍ଲକ୍ କରିଦେଇଛି। ଆଉ ହଁ, ଯଦି ହେଟ୍ କମେଣ୍ଟ ଆହୁରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଆକାଉଣ୍ଟରୁ ଆସିକି ଆରାମରେ କରିପାରିବେ। ତ ମୁଁ ପ୍ୟାର ସେ ସେ ଭଉଣୀଙ୍କୁ ମୁଁ କହୁଛି, ମୋର ପ୍ରିୟ ଭଉଣୀ, ଆପଣଙ୍କ ବି ଫ୍ୟାମିଲି ଅଛନ୍ତି, ମୋର ବି ଫ୍ୟାମିଲି ଅଛନ୍ତି। ଆପଣଙ୍କ ଫ୍ୟାମିଲି ଲୋକ ବି ଆପଣଙ୍କୁ ଭଲ ଭଲ ଜିନିଷ ଶିଖେଇଛନ୍ତି, ମୋତେ ବି ମୋ ଫ୍ୟାମିଲି ଲୋକ ଭଲ ଭଲ ଜିନିଷ ଶିଖେଇଛନ୍ତି। ତ ଆପଣ ଯେମିତି ମୋତେ କହିଲେ ଯେ ତୋ ପାଖରେ ଯଦି ପଇସା ନାହିଁ, ତୁ ମୋତେ ମାଗୁନୁ, ମୁଁ ଦେଇଦେବି। ଭଉଣୀ, ମୁଁ ଭଗବାନଙ୍କ ଦୟାରୁ ମୋତେ 2 ଟାଇମ୍ ଭଲ ଖାଇବାକୁ ମିଳିଯାଉଛି ଆଉ ମୁଁ ଖୁସି ଅଛି। ମୋର ଯେତିକି ବି ଯାହା ବି ମୋତେ ଭଗବାନ ଦେଇଛନ୍ତି, ମୁଁ ଖୁସି ଅଛି। ତାପରେ ରହିଲା ଆପଣ ଦେବା କଥା, ଯଦି ଫ୍ୟୁଚରରେ କେବେ ଦରକାର ବି ପଡ଼େ, ମୁଁ ଆପଣଙ୍କ ପାଖକୁ ଯାଇକି ମାଗିବିନି। କାହିଁକି ଜାଣିଛନ୍ତି? କାହିଁକି ମୋ ହାତ, ପାଦ, ଗୋଡ଼ ସବୁ ମୋର ଠିକ୍ ଅଛି, ମୁଁ ଫିଟ୍ ଅଛି, ମାନେ ଅପାରୁ ହେଇନି ମୁଁ ଏପର୍ଯ୍ୟନ୍ତ, ମୁଁ ପାରୁଛି। ଯଦି ମୋର କେବେ ଅସୁବିଧା ବି ପଡ଼ିବ, ମୁଁ ଯାଇକି ନିଜର ମୋର କାମ କରିବି, ମୋ ହାତ ପାଦକୁ ଚଲେଇବି, ମୋ ନିଜ ପାଇଁ ମୁଁ ପଇସା ଅର୍ନ କରିପାରିବି। ଏତିକି ମୋର କ୍ୟାପାବିଲିଟି ଅଛି ଭଗବାନଙ୍କ ଦୟାରୁ। ଆଉ ମୁଁ ପ୍ରାର୍ଥନା କରୁଛି ସବୁଦିନ ସେ ମୋତେ ଏମିତି ତାଙ୍କର କୃପା ମୋ ଉପରେ ରଖିଥାନ୍ତୁ। ଆଉ ମୋର ୱେଲ୍ ୱିଶରମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ଯେ ସେମାନେ ବି ମୋ ପାଇଁ ପ୍ରେ କରନ୍ତୁ ଯେ କେବେ ବି ଆପଣଙ୍କ ସେଇ ଭଉଣୀଙ୍କୁ ଯାଇକି ମୋତେ ହାତ ପତେଇବାକୁ ପଡ଼ିବନି। ତାପରେ ଆପଣ ଏତେ ରାଗରେ ଲେଖିଥିଲେ, ତାପରେ ଏବେ ଏଇ କଥା କହିଲା ପରଠୁ ତ ମୁଁ ଆପଣଙ୍କର ଶତ୍ରୁ ହେଇଗଲି। ଆପଣ ଏବେ ଗୋଟେ କାମ କରିବେ, ମୁଁ ଆପଣଙ୍କର ଶତ୍ରୁ ହେଇଗଲି, ଏଇ ଶତ୍ରୁ ମାନେ ଓଡ଼ିଆ ବ୍ଲଗର ଝୁନୁ, ଏଇ ଶତ୍ରୁର ନାଁରେ ଆପଣ କ'ଣ କରିବେ? ଯେଉଁ ପଇସାଟା ଆପଣ ମୋତେ ଦେବାକୁ ଚାହୁଁଥିଲେ, ମାନେ କେତେ ପଇସା ରାଗରେ ଆପଣ ରାଗରେ ଲେଖିଛନ୍ତି, ମାନେ ଆପଣ ସପୋଜ୍ ଧରନ୍ତୁ 500, 1000, 2000, 5000 କରେଣ୍ଟ ଆସିଲା, ଯେତେ ବି ପଇସା ଆପଣ ମୋତେ ଦେବାକୁ ଚାହୁଁଥିଲେ, ଆପଣ ଗୋଟେ କାମ କରନ୍ତୁ, ଏଇଟା ମୋର ହମ୍ବଲ୍ ରିକ୍ୱେଷ୍ଟ, ଆଉ ରାଗରେ ଏଇଟା ଆପଣ କରିବେ, ଆପଣଙ୍କର ଯେଉଁ ରାଗ ଅଛି ସେଇ ରାଗଟାକୁ ରଖନ୍ତୁ ଆପଣଙ୍କ ମନରେ। ଆପଣ ଗୋଟେ କାମ କରନ୍ତୁ ଯେ ଆପଣଙ୍କ ଘର ପାଖରେ କିଛି ଗୋଟେ ମନ୍ଦିର ଥିବ, ମନ୍ଦିରକୁ ଯାଆନ୍ତୁ, ସେଇ ଯାହା ବି ପଇସା ଆପଣ ମୋତେ ଦେବାକୁ ଚାହୁଁଥିଲେ, ସେଇ ପଇସାଟା ଆପଣ ସେଇ ପଇସାରେ କିଛି ଖାଇବା କିଣନ୍ତୁ, କିଛି କପଡ଼ା କିଣନ୍ତୁ। ମନ୍ଦିରକୁ ଯିବେ, ସେଇ ସାମ୍ନାରେ, ମନ୍ଦିର ସାମ୍ନାରେ ବହୁତ ଜଣ ଥାଆନ୍ତି ଯାହାଙ୍କୁ କି ଖାଇବା ପାଇଁ ହିଁ ପଇସା ଟିକେ, କିଛି ପଇସା ପାଇଁ ହିଁ ସେମାନେ ମନ୍ଦିର ସାମ୍ନାରେ ବସନ୍ତି। ତାଙ୍କୁ ଟିକେ ପ୍ଲିଜ୍ ଆପଣ ହେଲ୍ପ କରିଦେବେ। ଯାହା ବି ପଇସା ଆପଣ ମୋତେ ଦେବାକୁ ଚାହୁଁଛନ୍ତି, ତାଙ୍କୁ ଯାଇକି ଦିଅନ୍ତୁ। ତାଙ୍କଠୁ ଆପଣଙ୍କୁ ଆଶୀର୍ବାଦ ମିଳିବ, ପ୍ଲସ୍ ଆପଣଙ୍କୁ ଭଗବାନଙ୍କ ଠାରୁ ବି ଆଶୀର୍ବାଦ ମିଳିବ। ପ୍ଲସ୍ ମୁଁ ମଧ୍ୟ ଆପଣ ସେତିକି କଲେ ମୋର ମଧ୍ୟ ମାନେ ଭଗବାନଙ୍କ ପାଖରେ ମୁଁ ବି ପ୍ରାର୍ଥନା କରିବି ଯେ ଆପଣ ବହୁତ ଖୁସି, ହସ ଖୁସିରେ ରହିବେ ଆଉ ଆପଣଙ୍କୁ ସବୁ ପ୍ରକାର ସକ୍ସେସ୍ ମିଳିବ। ତ ଏତିକି ମୋ ପାଇଁ ପ୍ଲିଜ୍ କରିବେ। ଶତ୍ରୁ ଭାବିଛନ୍ତି ଯେହେତୁ, ରାଗରେ ଯାଇକି ଶତ୍ରୁ ନାଁରେ ସେଇଠି ଆପଣ ନିଶ୍ଚୟ ଦାନ କରିବେ। ମୋର ଏଇଟା ରିକ୍ୱେଷ୍ଟ। ଯଦି ସତରେ ଆପଣ ରାଗିକି ଲେଖିଛନ୍ତି, ଯଦି ସତରେ ମୋ ପ୍ରତି ଆପଣଙ୍କର ଯଦି ଘୃଣା ଭାବ ଅଛି, ତାହେଲେ ଆପଣ ନିଶ୍ଚୟ ଯାଇକି ସେଠିକି ଦାନ କରନ୍ତୁ। ତ ଆଶା କରୁଛି ଆପଣ ଉତ୍ତରଟା ପାଇଯାଇଥିବେ। ଏବେ ଚାଲନ୍ତୁ ବ୍ଲଗ୍ଟାକୁ ଆଗକୁ ନେବା। ବହୁତ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେଇଗଲା ବେକାରରେ, ଗୋଟେ ହେଟ୍ କମେଣ୍ଟର ରିପ୍ଲାଏ ପାଇଁ ଏତେ ମୁଣ୍ଡ ଖରାପ ଦୟନୀୟ। ହଉ, ଚାଲନ୍ତୁ ଏବେ ଯେଉଁ ଯାହା ବି ମୋର ମେକଅପ୍ ପ୍ରଡ଼କ୍ଟ ରିସିଭ୍ କରିଛି, ତାକୁ ଟ୍ରାଏ କରିନେବା। ଏଇଟା ହେଉଛି ଷ୍ଟେ କ୍ୱାର୍କିର କମ୍ପାକ୍ଟ ପାଉଡ଼ର। ତ ୟାକୁ ମୁଁ ପ୍ରଥମେ ୟାକୁ ୟୁଜ୍ କରିକି ଦେଖେଇବି। ୟାର ସେଡ଼୍ ହେଉଛି Honey I Love You Too, Honey I Love You Too for my hubby. Husband ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଖୁସି ହେଇଯିବେ ତାଙ୍କ ପାଇଁ ଏଇଟା। ତ ଏଇଟା ଷ୍ଟେ କ୍ୱାର୍କିର କମ୍ପାକ୍ଟଟା ବଢ଼ିଆ ହେଇଛି, ପ୍ୟାକେଜିଂଟା ତ ବଢ଼ିଆ ହେଇଛି। ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ସାନ ଅଛି, ବଟ୍ ଏଇଟା କେତେ ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛି ନା? ଏଇଟାକୁ ଖୋଲିକି ଦେଖିବା। ମୁଁ ଲଗେଇକି ଦେଖୁଛି ମୋତେ ସୁଟ୍ କରୁଛି ନା ନାହିଁ।
ଏବେ କମ୍ପାକ୍ଟକୁ ମୁଁ ଫେସ୍ରେ ଲଗେଇକି ଦେଖାଉଛି। ଗାଲର ଦୁଇ ସାଇଡ଼୍ରେ ହିଁ ଆପ୍ଲାଏ କରୁଛି। ଆପଣ ଡିଫରେନ୍ସଟା ଜାଣିପାରୁଥିବେ। ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ତାକୁ ସ୍ପିଡ଼୍ କରିଦେଇଛି ଆଉ ଭଏସ୍ ଓଭର୍ କରୁଛି। ଡିଫରେନ୍ସଟା ଆପଣ ଜାଣିପାରିଥିବେ। ମୋତେ ବହୁତ ଭଲ ଲାଗିଲା ଏଇ ପାଉଡ଼ରଟା।
ଏଇଟା ଦେଖିବା, ଏଇଟା ପୁଣି ଷ୍ଟେ କ୍ୱାର୍କିର କ'ଣ ଏଇଟା ଆଇଲାଇନରଟା, ବ୍ଲୁ କଲର୍ର ଆଇଲାଇନର ମଗେଇଛି।
ଏବେ ଏଇ ଆଇଲାଇନରଟାକୁ ବି ଲଗେଇକି ଦେଖାଉଛି। ବିନା ମିରରରେ ମୁଁ ମୋବାଇଲରେ ହିଁ ଦେଖିକି ଲଗାଉଛି, ତ ଟିକେ ଏଇଟା ମିଷ୍ଟେକ୍ ହେଇପାରେ, ଆପଣ ତାକୁ ଇଗ୍ନୋର କରିବେ। ଲେଫ୍ଟ ସାଇଡ଼୍ ଆଇଜ୍ରେ ବି ରଖିଦେଉଛି। ଆକ୍ଚୁଆଲି ଏଇଟା ଟିକେ ମୋଟା ହେଇଗଲା, ସେଇଟା ଟିକେ ପତଳା ହେଇଯାଇଛି, ବଟ୍ ଡେମୋ ପାଇଁ ଠିକ୍ ଅଛି, ଚଳିବ।
କେତେ ଇଜିଲି ଶୁଖିଗଲା। ୱାଟର ପ୍ରୁଫ୍ ନା ନାହିଁ, ଟିକେ ପରେ ଆମେ ତାକୁ ଚେକ୍ କରିବା। ଆଉ ଏଇଟା NY ବେର ଲିପଷ୍ଟିକ୍ଟା ମୁଁ ଲଗେଇକି ଦେଖୁଛି, ଏକ ସେକେଣ୍ଡ।
ମୁଁ ସଜେଷ୍ଟ କରିବି, ଏଇଟା ଅତ୍ୟଧିକ କ୍ରିମି ଅଛି, ଆପଣ ଯଦି ଅର୍ଡ଼ର ନ କରନ୍ତେ ଭଲ ହୁଅନ୍ତା। ମୋତେ ଏତେ ଭଲ ଲାଗିଲାନି ଏଇଟା।
ଏନିୱେ, ଅରେଞ୍ଜ କଲର୍ ଲିପଷ୍ଟିକ୍ ମୋ ପାଖରେ ନଥିଲା, ତ ଗୋଟେ ନେଇ ଆସିଛି। ଆଉ ନର୍ମାଲ୍ ଯେମିତି ଭିଡ଼ିଓ ଫିଡ଼ିଓ ସୁଟ୍ କଲା ଟାଇମ୍ରେ ଲଗେଇବି, ଆଉ କ'ଣ। ବହୁତ ବଡ଼ ଅଛି, ମାନେ ଏତେ ଭଲ ଲାଗୁନି ଧରିବାକୁ, ଏତେ ଭଲ ଲାଗୁନି। କେତେ କ'ଣ ଲାଷ୍ଟିଂ କରୁଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି, ହେଲା। ଏଇଟା ତ ହାତରେ ଲଗେଇଛି। ଏଇଟା ଟ୍ରାନ୍ସଫର୍ ପ୍ରୁଫ୍ ବିଲକୁଲ ବି ନୁହଁ। ଜଣେ ରିଭ୍ୟୁରେ ଲେଖିଥିଲା ଯେ ଟ୍ରାନ୍ସଫର୍ ପ୍ରୁଫ୍ ବୋଲି, ନୁହଁ ଏଇଟା। ସ୍ମେଲ୍ କିଛି ନାହିଁ, ନୋ ସ୍ମେଲ୍। ହେଇଗଲା। ଆଉ କ'ଣ ଅଛି? ଲିକ୍ୱିଡ଼ କନସିଲର୍ ଅଛି। ମୁଁ କେତେ ମୂର୍ଖଟା, ପ୍ରଥମରେ ଯଦି କନସିଲର୍ ଲଗେଇଥାନ୍ତି ତାହେଲେ ବଢ଼ିଆ ହେଇଥାନ୍ତା, ତାପରେ ପାଉଡ଼ର ଲଗେଇଥାନ୍ତି। କିଛି କଥା ନାହିଁ, ହାତରେ ଟେଷ୍ଟ କରିବା। ଏଇଟା ବି NYBର। ୟାର ସେଡ଼୍ଟା କ'ଣ ଦେଖିବା। ସେଡ଼୍ କେଉଁଠି ଗୋଟେ ତ ଲେଖା ହେଇଥିବ। ଫୋରହେଡ଼୍ରେ ଟ୍ରାଏ କରିକି ଦେଖିବା, ହେଲା। ଆଉ ଯେଉଁ ଭଉଣୀମାନେ କହୁଥିଲେ କି ସିଭିୟର୍ ପୁରା ଡାର୍କ ସର୍କଲ୍ ହେଉଛି, ସେମାନେ କନସିଲର୍ ନିଶ୍ଚୟ ୟୁଜ୍ କରନ୍ତୁ, ଭଲ ମ୍ୟାଚ୍ କରିବ ଜଣାପଡ଼ୁଛି ମୋର ସ୍କିନ୍ରେ। ସବୁବେଳେ ସ୍କିନ୍କୁ ମୁଁ ସ୍କ୍ରିନ୍ କହୁଛି। ଆପଣ ନା ଯଦି ଅର୍ଡ଼ର କରିବେ ତାହେଲେ ଆପଣ ସେଇଠି ତା'ର ଫଟୋଜ୍ ଗୁଡ଼ାକ ଥାଏ, ଆପଣ ଫଟୋଜ୍ରୁ ହିଁ ଅନ୍ଦାଜ ଲଗେଇ ପାରିବେ ଯେ ଆପଣଙ୍କୁ କେଉଁ ସେଡ଼୍ଟା ସୁଟ୍ କରିବ। ଏଇଠି ଲଗେଇକି ଦେଖିବା, ହେଲା। ଜଣାପଡ଼ୁଛି ଟିକେ ହାଲକା ସା ଜଣାପଡ଼ୁଥିବ ଆପଣଙ୍କୁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ୟାର ସବୁ ଲିଙ୍କ୍ ଦେଇଦେବି, ଆଉ ଆପ୍ ଡାଉନଲୋଡ଼୍ କରିବାର ବି ଲିଙ୍କ୍ ଦେଇଦେବି। ଆପଣ ଯଦି ମୋର ଗୋଟେ କୋଡ଼୍ ଅଛି, ଆପଣ ଯଦି ସେଇ କୋଡ଼୍ଟା ଆପ୍ଲାଏ କରିବେ ତାହେଲେ ଆପଣଙ୍କୁ କିଛି ଡିସକାଉଣ୍ଟ ବି ମିଳିଯିବ। ଯେମିତିକି ମୋର 660 ସମଥିଙ୍ଗ ହେଉଥିଲା, ତ ମୋ ସାଙ୍ଗଟା ମୋତେ ସେଇ କୋଡ଼୍ଟା ଦେଲା, ତ ମୁଁ ତା କୋଡ଼୍ ୟୁଜ୍ କରିବାରୁ ମୋତେ 560ରେ ସମଥିଙ୍ଗ ମୋତେ ମିଳିଗଲା ସବୁ। ମୁଁ ରାଉଣ୍ଡ ଫିଗର କରିବାକୁ ଚାହୁଁଥିଲି, ତା କୋଡ଼୍ଟା ୟୁଜ୍ କରିଦେଲି। ତ ମୁଁ ବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ କୋଡ଼୍ ଦେଇଦେବି, ଆପଣ ସେ କୋଡ଼୍ ହିସାବରେ ଦେଖନ୍ତୁ ଡିଫରେନ୍ସ। ଏଇଥିରେ ତ ପାଉଡ଼ର ଲଗେଇଥିଲେ ଜାଣିପାରୁନଥିବେ, ବଟ୍ ବଢ଼ିଆ ହେଇଛି, ମୋତେ ଏଇଟା ଭଲ ଲାଗିଲା, ମାନେ ବଢ଼ିଆ ବଢ଼ିଆ ବ୍ଲେଣ୍ଡ ହେଇଯାଉଛି ଏଇଟା। ବଟ୍ ମୋତେ ଖାଲି ସ୍ମେଲ୍ଟା ଏତେ ଭଲ ଲାଗିଲାନି, ଟିକେ ହାଲକା ସା କ୍ୟାଷ୍ଟର ଅଏଲ୍ ଟାଇପ୍ର, ଜଡ଼ା ତେଲ ଟାଇପ୍ର ଗୋଟେ ସ୍ମେଲ୍ ଆସୁଛି। ହଁ, ମୁଁ କ'ଣ କହୁଥିଲି, ଯଦି ଆପଣ ୟାକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ, ଆଉ ତା'ର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପ୍ ଡାଉନଲୋଡ଼୍ କରିବେ ଯଦି ଆପ୍ ନାହିଁ ତ, ଆଉ ଯଦି ଆପ୍ ତ ଅଛି ବଢ଼ିଆ କଥା। ତାହେଲେ ତାପରେ ଆପଣ ସେଇଠି ଯେଉଁ ପ୍ରଡ଼କ୍ଟ ଆପଣ ନେବାକୁ ଚାହୁଁଛନ୍ତି ସିଲେକ୍ଟ କରିନେବେ, ତାପରେ ସେଇ କୋଡ଼୍ଟାକୁ ଏଣ୍ଟର କରିବେ, ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ତାପରେ ଏଇଟା ଅଛି କ'ଣ ଏଇଟା, ରେଡ଼ିଏଣ୍ଟ ଗ୍ଲୋ ଫେସ୍ ସେରମ୍। ଏଇଟା ଆକ୍ଚୁଆଲି ଜଣେ ଭଉଣୀ ମୋତେ, ଜଣେ ହିନ୍ଦୀ ଭିଉଅର୍ସ ସେ କହିଥିଲେ ଯେ ୟାର ରିଭ୍ୟୁ କର ବୋଲିକି। ମୁଁ କନଫ୍ୟୁଜ୍ ଥିଲି ଯେ ଗୁଡ୍ ଭାଇବ୍ସର କେଉଁ ପ୍ରଡ଼କ୍ଟଟା ମୁଁ ରିଭ୍ୟୁ କରିବି। ଆକ୍ଚୁଆଲି ଦେଖିଲି ଏଇଥିରେ ଡ୍ରପର୍ ଅଛି, ମୋତେ ଡ୍ରପର୍ ବହୁତ ଦରକାର ଥିଲା, କାହିଁକିନା ମୋର ଯେଉଁ DIY serum ଅଛି ତାକୁ ଲଗେଇବା ପାଇଁ ମୋତେ ଗୋଟେ ଏବେ ଡ୍ରପର୍ ଦରକାର ଥିଲା। ତ ଏଇ ଡ୍ରପର୍ ପାଇଁ ମୋତେ ବଢ଼ିଆ ଲାଗିଲା, ଅର୍ଡ଼ର କରିଦେଲି। ଆଉ ବୋଟଲଟା ବ୍ଲୁ ହେଇଛି, କେତେ ସୁନ୍ଦର ହେଇଛି ନା। ତାର ସ୍ମେଲ୍ ଦେଖିବା, ଫେସ୍ରେ ଲଗେଇକି ଦେଖିବା। ସ୍ମେଲ୍ଟା ବହୁତ ବଢ଼ିଆ ହେଉଛି ସତରେ। ଯେଉଁ ଆମର ଘରେ ଯେଉଁ ଗୋଲାପ ଫୁଲ, ବାଡ଼ିରେ ଯେଉଁ ଗୋଲାପ ଫୁଲ ହୁଏ ନା କି, ସେଇଟା ସେଇପରି ହେଉଛି।
ସେରମ୍ଟା 2 ଡ୍ରପ୍ ନେଇକି ମୁଁ ହାତରେ ତାକୁ ଟ୍ରାଏ କରିକି ଦେଖୁଛି ଡେମୋ। ଆଉ ୟାକୁ ମୁଁ ବ୍ଲେଣ୍ଡ କରୁଛି। ଏଇଟା ବହୁତ ସ୍ମୁଥଲି ବ୍ଲେଣ୍ଡ ହେଇଗଲା ଆଉ ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି, ବହୁତ ହି ସ୍ମୁଥ୍ ଫିଲ୍ ହେଉଛି ସ୍କିନ୍ଟା।
ମୁଁ ଗୋଟେ କାମ କରିବି, ମୁଁ ୟାକୁ 7 ଦିନ ୟୁଜ୍ କଲା ପରେ ଗୋଟେ ଦିନ, sorry, 7 days use କଲା ପରେ ୟାର ଗୋଟେ ରିଭ୍ୟୁ କରିବି। ଦେଖାଯାଉ କେମିତି ହେବ କ'ଣ। ସବୁ ପ୍ରଡ଼କ୍ଟର ପ୍ରାଇସ୍ଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଲେଖିଦେବି, ଆପଣ ଦେଖିପାରୁଥିବେ। ତାପରେ ତାର ସବୁ ପ୍ରଡ଼କ୍ଟର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଦେବି। ଆଉ ଯେଉଁ ବି ଭଉଣୀମାନେ ଯଦି ଆଉ ବି କେହି ଯଦି ଏମିତି ଗୁଡ୍ ଭାଇବ୍ସର କିଛି ବି ୟୁଜ୍ କରୁଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତ ଯାହା ସବୁ ଜିନିଷ ମୋତେ ରିସିଭ୍ ହେଇଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ଭିଡ଼ିଓଟାକୁ ବନ୍ଦ କରିଦେଉଛି। ବ୍ଲଗ୍ ଆଶା କରୁଛି ବ୍ଲଗ୍ଟା ଆପଣ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ ତାହେଲେ ଲାଇକ୍ରେ ଜମାରୁ ବି କଞ୍ଜୁସି କରିବେନି, ଲାଇକ୍ଟା ଫୁଲ୍ ଦେବେ, ହେଲା। ବହୁତ ବହୁତ ଭଲ ପାଇବା, ବହୁତ ସାରା thank you ସବୁ ଭଉଣୀମାନଙ୍କୁ, ଯେଉଁ ଭଉଣୀମାନେ ଏତେ ଭଲ ପାଇବା ଦେଲେ ଲାଷ୍ଟ ବ୍ଲଗ୍ରେ, ବହୁତ ବଢ଼ିଆ ଲାଗିଲା। ବହୁତ ଜଣ ଭଉଣୀ ଯେଉଁମାନେ କି ଭିଡ଼ିଓ ଦେଖୁଥିଲେ ବାସ୍ କମେଣ୍ଟ କରୁନଥିଲେ, ସବସ୍କ୍ରାଇବ୍ କରୁନଥିଲେ, ସେଇ ଭଉଣୀମାନେ କମେଣ୍ଟ କଲେ, ମୋତେ ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ କମେଣ୍ଟ ପଢ଼ିକି। ଏମିତି ଭଲ ପାଇବା ରଖିଥାନ୍ତୁ, ମୋତେ ଆପଣଙ୍କର ଭଲ ପାଇବାର ନିହାତି ଦରକାର ଅଛି। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପରି, ଆପଣମାନଙ୍କ ୱିଶ୍ ହିସାବରେ ବ୍ଲଗ୍ ସୁଟ୍ କରିବାକୁ। ଜଣେ ଭଉଣୀ ଲେଖିଥିଲେ କିଛି ୟୁନିକ୍ କର, ମୁଁ ୟୁନିକ୍ ବ୍ଲଗ୍ର ଗୋଟେ ପ୍ଲାନିଂ ଚାଲିଛି, ଦେଖାଯାଉ କେବେ ସକ୍ସେସ୍ ହେଉଛି, ଗୋଟେ ୟୁନିକ୍ ବ୍ଲଗ୍ ହେବ।
ତ ରହୁଛି ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ଖୁସିରେ ରୁହନ୍ତୁ ଆଉ ସ୍ପ୍ରେଡ୍ ଲଭ୍।